ଜାମଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାସୁଦେବପୁର ବଜାର ହାଇସ୍କୁଲ ଛକ ନିକଟରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବାକୁ ନେଇ ଶହୀଦ ତୀର୍ଥଯାତ୍ରୀର ସଭାପତି ବୈଲୋଚନ ଜେନା ସେହି ଭଙ୍ଗା ପ୍ରତିମୂର୍ତ୍ତି ପାଖରେ ଧାରଣାରେ ବସିଥିଲେ। ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ବରିଷ୍ଠ ଶିକ୍ଷାବିତ୍ ଦୁଶାସନ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୈଲୋଚନ ଜେନାଙ୍କୁ ବୁଝାଇବା ସହିତ ବାସୁଦେବପୁରଠାରେ ପୁନଃ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ବୈଲୋଚନ ଜେନା ଧାରଣାରୁ ଓହରିଥିଲେ।
ଏଟା ହେଉଛି ଜାତୀୟ ସମ୍ପତ୍ତି। ବାଞ୍ଛାନିଧି ହେଉଛି ଜାତିର, ଓଡ଼ିଶାର ବାସୁଦେବପୁରର ସ୍ୱାଭିମାନ, ଓଡ଼ିଶାର ଗୌରବ। ତାଙ୍କର ପ୍ରତିମୂର୍ତ୍ତିକୁ ଯେପରି ଭାବରେ ଭାଙ୍ଗି ଧୂଳିସାତ କରିଦିଆଗଲା, ତାର ପ୍ରତିବାଦରେ ମୁଁ ଏଠାରେ ବସିଛି। ଆଶା କଣ କରିବେ? ଇଏ ପ୍ରଶାସନ ପାହାଡ଼ ସାଜିଛି। ଜାତିର ପିତା, ଜାତିର ଗୌରବ, ବାସୁଦେବପୁର ଯୋଉ ସ୍ୱାଧୀନତା ସଂଗ୍ରାମର ଯୋଉ ମୁଣ୍ଡିକି ବାଜିଥିଲା, ତାକୁ ପଦାଘାତ କରି ବାସୁଦେବପୁର ଗୌରବକୁ ନଷ୍ଟ କରିବାକୁ ବସିଛନ୍ତି। ଦାବି କଣ କରିବା? ଦାବି କାହାର ପାଖରେ କରିବି? ଦାବି କିଛି ନାହିଁ, ଦାବି କିଛି ନାହିଁ। ଦାବି କରିବା କଣ? ଇଏ ସରକାର ଦାବି କରିବ କଣ? ସରକାରଙ୍କର ଦାୟିତ୍ୱ ସେଇଟା। ଯେ ତହସିଲଦାର, ବିଡିଓ, ପୋଲିସ କଣ ଜାଣିନାହାନ୍ତି? ମୁଁ ଦାବି କରିବି? ଏଟା ହଉଛି ଦେଶର ଦାବି, ବାସୁଦେବପୁରବାସୀଙ୍କର ଦାବି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।